ତ ଫ୍ରେଣ୍ଡ, ଏଛେନ୍ ଆମେ ପଲେଇ ଆଇଛୁ ଆମର ସୋନପୁର ଡିଷ୍ଟ୍ରିକ୍ଟର ମା ଲଙ୍କେଶ୍ୱରୀ ମନ୍ଦିର ପାଖକେ। ତ ମନ୍ଦିରକେ ଏଛେନ୍ ଯିମୁ, ଆପଣ ଦେଖିପାରୁଥିବେ। ତ ଇହାଦେ ଆମେ ଏଛେନ୍ ତେନ୍ତଲି ଘାଟରେ ଅଛୁ। ଇନୁ ଡଙ୍ଗାରେ ସେ ମନ୍ଦିର ନିକେ ଯିମୁ, ଡଙ୍ଗାରେ ଯିମା, ମନ୍ଦିରକେ ଯିମା। ତ ସେନ ସିନ୍ ଦେଖାମା କେନ୍ତା ଅଛେ, ବହୁତ ଭଲ ଲାଗ୍ବା। ତ ଚାଲୁନ୍ ଯିମା, ମଜା କର୍ମା, ଡଙ୍ଗାରେ ଯିମା। ଆମେ ତେନ୍ତଲି ଘାଟରୁ ଆମର ଅଛି ମନ୍ଦିରଟା ପାଖେ ଅଛି, ଡଙ୍ଗାରେ ଯାଉଛୁ, ଆପଣ ଦେଖିପାରୁଥିବେ। ବହୁତ ମଜା ଲାଗୁଛି, ପବନ ମାରୁଛି। ମାନେ ଡଙ୍ଗାରେ ଏମିତି ଗଲେ ଯେନ୍ ମଜା ଲାଗ୍ସି, ଆପଣ କାହିଁ ନାଇଁ ପାଇପାରନ୍ ମଜାଟା। ବହୁତ ମଜା ଲାଗୁଛି। ପାଣି ସ୍ଲୋରେ ଆମେ ଯାଉଛୁ। ଏଟା ମା ଲଙ୍କେଶ୍ୱରୀଙ୍କ ପାଖକେ ଏଛେନ୍ ଯିମୁ, ଆପଣ ଦେଖିପାରୁଥିବେ ସେନ ଅଛି ମନ୍ଦିରଟା। ତ ଇହାଦେ ମନ୍ଦିର ପାଖକେ ଆମେ ପଳେଇ ଆଇଲୁନ, ଆପଣ ଦେଖିପାରୁଥିବେ। ଦେଖୁନ୍, ମନ୍ଦିର ଅଛେ, ମା ଲଙ୍କେଶ୍ୱରୀଙ୍କର ମନ୍ଦିର। ମାନେ ସୋନପୁର ଡିଷ୍ଟ୍ରିକ୍ଟର ଏଇଟା ଗୋଟେ ଫେମସ୍ ମନ୍ଦିର ଆଏ, ଯେନ୍ଟାକି ଡଙ୍ଗାରେ ଆସିକିରି ଆଇବେ ଇଆଡ଼େ। ମାନେ ମହାନଦୀର ମଝି ମଝିଟା ରହୁଛେ ମନ୍ଦିରଟା। ଘାଟଟା ଟିକେ ଦୂରିଆ ରହୁଛେ, ଇନୁ 100-200 ମିଟର ଦୂରିଆ ହେବା ତେନ୍ତଲି ଘାଟରୁ ଯେନ୍ଟା ଆଇବାକେ ପଡୁଛେ ଇନିକେ। ତ କେବେ ଆସିଲେ ସୋନପୁରକେ ଇନକେ ବୁଲି ଆଇବେ, ବହୁତ ଭଲ ଲାଗ୍ବା ଆପଣଙ୍କୁ। ତ ମନ୍ଦିରକେ ଯିମା, ଚାଲୁନ୍। ତ ଆପଣ ଦେଖିପାରୁଥିବେ, ଆମେ ଏଛେନ୍ ମହାପ୍ରଭୁଙ୍କର ମନ୍ଦିର ସାମ୍ନାରେ ଅଛୁ, ମା ଲଙ୍କେଶ୍ୱରୀ। ବହୁତ ଖୁସି ଲାଗୁଛି ଇନକେ ଆସିକିରି। ଆପଣ ବି ସୋନପୁର କେବେ ଆଇଲେ ଇନକେ ବୁଲି ଆସୁନ୍, ବହୁତ ଭଲ ଲାଗ୍ବା। ମାନେ ଆମ ସୋନପୁର ଡିଷ୍ଟ୍ରିକ୍ଟର ଏଇଟା ହଉଛି ଗୋଟେ ଫେମସ୍ ଜାଗା ଏ। ଚାଲୁନ୍, ଉପରକେ ଯିମା। ତ ଇହାଦେ ଆମେ ମହାପ୍ରଭୁଙ୍କର ପାଖେ ଅଛୁ ସାମ୍ନାରେ, ଜୟ ମା ଲଙ୍କେଶ୍ୱରୀ। ତ ବହୁତ ବଢ଼ିଆ ଲାଗୁଛି। ଏଇଟା ମହାନଦୀର ମଝି ମଝି ପୁରା ରହୁଛେ। ପବନ ବି ବହୁତ ମାରୁଛେ ଇନ, ବହୁତ ବଢ଼ିଆ ଲାଗୁଛେ। ଆପଣ ଦେଖିପାରୁଥିବେ, ବହୁତ ପବନ ମାରୁଛେ ଇନ। ତ ଦେଖୁନ୍ ମହାପ୍ରଭୁଙ୍କୁ। ତ ମନ୍ଦିରକେ ଆଇଥିଲୁ, ବହୁତ ବଢ଼ିଆ ଲାଗଲା ଆମ ଲଙ୍କେଶ୍ୱରୀ ମନ୍ଦିର, ଯେନ୍ଟାକି ତେନ୍ତଲି ଘାଟରୁ ଆଇବାକେ ପଡୁଛି ଆର୍ ମହାନଦୀର ମଝି ମଝିଟା ରହୁଛି, ବଢ଼ିଆ ଲାଗଲା। ତ ଆପଣ ବି ଇନକେ କେବେ ବୁଲି ଆସୁନ୍। ତ ଆଜିର ବ୍ଲଗ୍ ଇନ ସରିଲା, ତ ଦେଖା ଆମ ନେକ୍ସଟ ବ୍ଲଗ୍ରେ। ତ ଚାଲୁନ୍ ଯିମା।